କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନଙ୍କୁ ଏତିକି କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ବ୍ଲଗ୍ରେ ବହୁତ କିଛି ଇଣ୍ଟରେଷ୍ଟିଂ ଅଛି। ଆଉ ତ ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି ଅଛି, ମୁଁ କେଉଁଠି ଅଛି, କ'ଣ ନାହିଁ, ଆଉ କୁଆଡ଼େ ଯାଉଛି କି କ'ଣ କରୁଛି। ଆପଣମାନେ ମୋ ସହିତ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏବେ ଆସିକିନା ମୁଁ ପହଞ୍ଚି ଯାଇଛି ବାଲେଶ୍ୱର ଷ୍ଟେସନରେ, ମାନେ ରେଲୱେ ଷ୍ଟେସନରେ। ତ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, ଆପଣମାନେ ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ତାହେଲେ ଜାଣିପାରିବେ। ତ ମୁଁ ଯେତେବେଳେ ଆସିଲି, ଘରୁ ଯେତେବେଳେ ଆସିଲି, ସେତେବେଳେ ତରତରରେ ଆସିଲି। ତ ସେଥିପାଇଁ ଏପର୍ଯ୍ୟନ୍ତ ବାଲେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ 3ଟା ବସ୍ ଚେଞ୍ଜ କରିକି ଆସିଲି। ତ ସେଥିପାଇଁ ଆଉ କିଛି ମାନେ ବ୍ଲଗ୍ ବନେଇ ପାରିନି। ଗୋଟେ ଛୋଟ ସର୍ଟ କ୍ଲିପ୍ଟେ ମୁଁ ମାନେ ସୁଟ୍ କରିଛି, ସେଇଟା ମୁଁ ଏ ବ୍ଲଗ୍ରେ ଏଡ଼୍ କରିଦେବି। ଆଉ ଦିନସାରା କେମିତି କ'ଣ ଜର୍ଣ୍ଣି ରହୁଛି, ମୋର ତ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି, କେମିତି କ'ଣ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ବ୍ଲଗ୍ଟି ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଆମେ କିଏ କିଏ ଆସିଛୁ କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ରେ ଜଣେଇବି। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ଆମର ଟ୍ରେନ୍ ଆସିବା ପାଇଁ ଆହୁରି ବହୁତ ସମୟ ଲେଟ୍ ଅଛି। ତ ଏବେ ହେଇଛି 7:50 ଆଉ ଟ୍ରେନ୍ ଆମର ଆସିବ 8:40ରେ। ତ ସେ ପାଇଁ ଆମେ ୱେଟ୍ କରିଛୁ। ଟ୍ରେନ୍ ଆସିଲା ପରେ ପୁଣି ଆଉଥରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବି। ତ ଆମର ଟ୍ରେନ୍ ଥିଲା 8:40ରେ, କିନ୍ତୁ ଏବେ 9:18 ହେଲାଣି, ଫିର୍ ବି ଆମ ଟ୍ରେନ୍ ଆସିନି। ତ ଆମେ ୱେଟ୍ କରୁଛୁ, ଯେତେବେଳେ ଆମ ଟ୍ରେନ୍ ଆସୁଛି ଦେଖିବା।
ବହୁତ ଟାଇମ୍ ହେଇଗଲାଣି।
ବହୁତ ଲେଟ୍ ବି ହେଲାଣି। ତ ଦେଖିବା କେତେବେଳେ ଆମ ଟ୍ରେନ୍ ଆସୁଛି, ଆସିଲେ ଯିବା। ଆଉ ଏବେ ଟାଇମ୍ ହେଇଛି 9:28। ଫାଇନାଲି ଆମେ ଏତେ ୱେଟ୍ କଲା ପରେ ଆମ ଟ୍ରେନ୍ଟା ଆସିକି ପହଞ୍ଚିଲା। ଏବେ ଆମେ ଯିବୁ। ଏବେ ଆମେ ଆସି କଟକରେ ପହଞ୍ଚିଗଲୁ। ଆମେ ଷ୍ଟେସନ ବାହାରକୁ ଯାଇକି ଦେଖାଉଛି ମୁଁ ଆପଣମାନଙ୍କୁ। ଯାହା ହଉ, କଟକ ଜର୍ଣ୍ଣି ବହୁତ ଭଲ ଥିଲା। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏପର୍ଯ୍ୟନ୍ତ ସିକ୍ରେଟ୍ ଅଛି ଯେ ଆମେ କେଉଁଠିକି ଯାଉଛୁ।
12ଟା ହେଇଗଲା, ବହୁତ ଲେଟ୍ ହେଇଗଲା ଆଜି।
ହଁ, ଯେହେତୁ ଟ୍ରେନ୍ଟା ଲେଟ୍ରେ ଆସିଲା, ତ ସେଥିପାଇଁ ଲେଟ୍ ହେଲା। ତ ଆମେ ଷ୍ଟେସନରୁ ବାହାରିଲା ପରେ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ।
ଏବେ ଆମେ ପ୍ଲାଟଫର୍ମରୁ ବାହାରିଲୁ। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼। ଏବେ ଆମେ ଆସିକି ଗୋଟେ ହୋଟେଲରେ ପହଞ୍ଚି ସାରିଛୁ ଆଉ ଆମର ଅର୍ଡ଼ର ବି ଦିଆ ସରିଛି, ବିରିୟାନୀ ଅର୍ଡ଼ର ଦିଆ ସରିଛି। ତ ଆମେ ୱେଟ୍ କରୁଛୁ, ଖାଇବା ଆସିକି ପହଞ୍ଚିଲେ ଆମେ ଖାଇବୁ। ଖାଇସାରିଲା ପରେ ଏଠୁ ବାହାରିବୁ। ଆଉ ଆମର ଏବେ ବିରିୟାନୀ ଆସି ସାରିଛି, ତ ଏବେ ଖାଇବା ଷ୍ଟାର୍ଟ କର। ଖା। ଖାଇ କୁହ, ବିରିୟାନୀ କେମିତି ହେଇଛି?
ଭଲ। ଭୋକ ଲାଗିବା ଅନୁସାରେ ଯାହା ହେଲେ ବି ଖାଇବା କଥା।
ତ ଏବେ ଆମେ ଖାଉଛୁ, ଖାଇସାରିଲା ପରେ କହିବୁ। ଏବେ ଆମେ ଆସିକିନା କଟକ ବାଦାମବାଡ଼ି ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆମର ତ ସେଠି ହୋଟେଲରେ ଖାଇବା ସରିଗଲା। ତ ଏବେ ଆମେ ବାହାରିବୁ ପୁଣି ପାରାଦ୍ୱୀପ। ଆଉ ପାରାଦ୍ୱୀପରେ ପହଞ୍ଚିଲା ପରେ ଯାଇକି ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ଯେହେତୁ ଫୋନ୍ରେ ଆଉ ଚାର୍ଜ ନାହିଁ, ତ ସେଥିପାଇଁ ଆଉ ବ୍ଲଗ୍ କିଛି ସୁଟ୍ ହେଇପାରିବନି। ତ ଆମେ ପାରାଦ୍ୱୀପରେ ପହଞ୍ଚିଲା ପରେ ପୁଣି ବ୍ଲଗ୍ଟି କଣ୍ଟିନ୍ୟୁ ହେବ। ଆଉ ଆମେ କ'ଣ ପାଇଁ ଆସିଛୁ, ପାରାଦ୍ୱୀପରେ ପହଞ୍ଚିଲା ପରେ ବ୍ଲଗ୍ଟି ଆପଣମାନେ ଜାଣିପାରିବେ। ଫାଇନାଲି ଏବେ ଆମେ ଆସିକିନା ପାରାଦ୍ୱୀପ ପହଞ୍ଚିଗଲୁ। ଆଉ ଆମେ କେଉଁଠି ରହିବୁ, ଆମ ରୁମ୍ ସବୁ ବୁକ୍ ସରିଛି। ଆଉ ଆମେ କ'ଣ ପାଇଁ ଆସିଛୁ, ମୁଁ ଏବେ କହିଦେବି ଆପଣମାନଙ୍କୁ। ଏବେ ଆମେ ଯାଉଛୁ, ଟିକେ ବୁଲାବୁଲି କରିବୁ। କେଉଁଠି ବୁଲାବୁଲି କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ମୋ ପଛରେ ବି କେତେ ମାନେ ଲୋକ ଭିଡ଼ ଅଛନ୍ତି। ଆଉ କାଲି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି। ସରିଲା ପରେ କ'ଣ କ'ଣ ଆମେ କେଉଁଠି କେଉଁଠି ବୁଲାବୁଲି କରୁଛୁ। ଆଉ ମୋ ସହିତ ଆସିଛନ୍ତି ବଡ଼ ଦିଦିଙ୍କ ପୁଅ ଆଉ ଜଣେ ମାମୁଁ ପୁଅ ଆସିଛନ୍ତି। ଆମେ କେଉଁଠି କେଉଁଠି ବୁଲୁଛୁ, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବୁ। କିନ୍ତୁ ଏଇ ଭିଡ଼ିଓରେ ସେୟାର କଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆମେ ଯାହା ବି ବୁଲାବୁଲି କରିବୁ ଆଉ ପାରାଦ୍ୱୀପ ବନ୍ଦର ଭିତରକୁ ଯେତେବେଳେ ଯିବୁ, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ପାଇବେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।